Hey guys, welcome back to my another mini vlog. ତ ଆଜି ଥିଲା ଶ୍ରାବଣର ଲାଷ୍ଟ ସୋମବାର, ତ ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ। ସେଥିର୍ ଲାଗି ଏଇଟା ମୁଇଁ ସକାଳୁ ଉଠଲି ଆଉ ଏଇଟା ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ଦେଲି। ବହୁତ ଥଣ୍ଡା ଲାଗୁଥିଲା, ବାହାରେ ବହୁତ ବର୍ଷା ହଉଥିଲା। ତ ଆଜି ଶ୍ରାବଣ ନି ଗାଧଲେ ତ ନି ହୁଏ, ତ ଏଇଟା ଫଟାଫଟ ଗାଧେଇ ଦେଲି। ମୋର ବାଲ ବି ଭଲସେ କୁଣ୍ଡେଇ ନେଇ ପାରିଲି ନା, କେଜେ କି ଲେଟ୍ ହେଇଯାଉଥିଲା, ସେଥିର୍ଲାଗି ହାତରେ ଏକା ବାଲକେ ସାଇଜ କରିଦେଲି। ଆଜି ମୁଇଁ ବହୁତ ଖୁସି ଅଛେ, କେଜେ କି ଆଜି ମୋର ଶ୍ରାବଣ କମ୍ପ୍ଲିଟ ହେଇଯିବା। ଆଉ କେତେ ଜଲ୍ଦି ଶ୍ରାବଣ ଷ୍ଟାର୍ଟ ହେଲା ଆଉ କେତେ ଜଲ୍ଦି ସରିଗଲା, ଜଣା ବି ନି ପଡେ। ଆଉ ଫଟାଫଟ ଏଇଟା ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲି ଆଉ ତାପରେ ଏଇଟା ୱାଚ୍ ପିନ୍ଧି କରି ବାହାରି ପଡିଲି। ଆଉ ବାହାରକେ ଆସିକରି ଦେଖିଲି ଯେ ବାହାରେ ବହୁତ ବର୍ଷା ହଉଥିଲା। ତାପରେ ଅଧା ଘଣ୍ଟା ଭଳିଆ ୱେଟ୍ କଲି। ଏଇଟା ହଉଛି ମୋର ଆଜିର ଲୁକ୍, କେନ୍ତା ହେଇଛେ ଯେ କମେଣ୍ଟରେ ଜଣାବେ। ଦେନ୍ ବର୍ଷା ଛାଡ଼ିଲା କି ମୁଇଁ ବାହାରି ପଡିଲି 4 ଲାଇନ୍ କି ସେନ ଫୁଲ ତୋଲବାର ଥିଲା ମତେ। ତାପରେ ମୁଇଁ ପହଞ୍ଚି ଗଲି ମନ୍ଦିରକେ। ଆଉ ମନ୍ଦିର ଆସିକରି ଦେଖିଲି ଯେ ମନ୍ଦିରରେ ବହୁତ ଭିଡ଼ ଥିଲା, କେଜେ କି ଆଜି ଶ୍ରାବଣର ଲାଷ୍ଟ ସୋମବାର, ତ ସେଥିର୍ଲାଗି ଭୋଗ ବି ଦିଆ ହଉଥିଲା। ତ ମୁଇଁ ୱେଟ୍ କଲି ଆଉ ତାପରେ ମୋର ପୂଜା କରବାଟା ଷ୍ଟାର୍ଟ କରିଦେଲି।
ଭୁଜଙ୍ଗ ତୁଙ୍ଗମାଳିନ ଡମଡ ପ୍ରବଦ୍ଧ ବକନ୍ଦର ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗଦ୍ ଧଗଦ୍ ଧଗଜ୍ଜଳ ଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ ଧରାଧରେନ୍ଦ୍ର।
ଦେନ୍ ମୁଇଁ ପୂଜା ସରେଇ କରି ଇଟା ଗାୟତ୍ରୀ ମନ୍ଦିର ପଲେଇ ଆସିଲି। ସେନ ମୋର୍ ପୂଜା ସରେଇ କରି ତାପରେ ଇନ ବାହାରେ ନେ ହୋମ କରା ହଉଥିଲା। ସବୁ ଭଉଣୀ ମାନେ ଆଉ ବାବା ମାନେ ସବୁ ବସିକରି ହୋମ କରୁଥିଲେ। ମତେ ବି ବସବାକେ ବହୁତ ଇଚ୍ଛା ଲାଗୁଥିଲା ହୋମରେ, ବଟ୍ ବସି ନି ପାରି, ବହୁତ ଲେଟ୍ ହେଇଯାଉଥିଲା, 12:30 ହେଇଯାଇଥିଲା ନା, ସେଥିଲାଗି ଘର ଯିବାର ଲାଗି ଇଟା ମୁଇଁ ବାହାରି ପଡିଲି। ତ ଆଜିର ମିନି ବ୍ଲଗ ଆପଣ ମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଜିର ମିନି ବ୍ଲଗ ମୁଇଁ ଇନ ଏଣ୍ଡ କରୁଛେ। ଆଉ ଥରେ ଦେଖା ନେକ୍ସଟ ମିନି ବ୍ଲଗରେ। ବାଏ।